ରାଜ୍ୟରେ ତାଲାବନ୍ଦର ଆଜି ଦ୍ୱିତୀୟ ଦିନ। ଆସନ୍ତା 29 ତାରିଖ ରାତି 9ଟା ଯାଏ ରାଜ୍ୟର 5 ଜିଲ୍ଲା ଓ 8 ସହରରେ ଲାଗୁ ରହିବ କଟକଣା। ତାଲାବନ୍ଦରୁ ରାସନ, ଔଷଧ ଓ ପରିବା ଦୋକାନ ବାଦ। ଆସନ୍ତା 29 ତାରିଖ ଯାଏ ଟ୍ୱିନ୍ ସିଟିରେ ତାଲାବନ୍ଦ। ଜରୁରୀ ନ ପଡ଼ିଲେ ଘରୁ ନ ବାହାରିବାକୁ ପୁଲିସ କମିଶନରଙ୍କ ପରାମର୍ଶ। ସହଯୋଗ କରିବାକୁ ଅନୁରୋଧ, ନ ମାନିଲେ କାର୍ଯ୍ୟାନୁଷ୍ଠାନ। କରୋନା ସ୍ଥିତିକୁ ମୁକାବିଲା ପାଇଁ ଦେଶର 22 ରାଜ୍ୟର ପ୍ରାୟ 80 ସହର ଲକଡାଉନ। ଆସନ୍ତା 31 ଯାଏ ରାଜଧାନୀ ଦିଲ୍ଲୀ ଲକଡାଉନ। ମାର୍ଚ୍ଚ 31 ଯାଏ ସବୁ ପାସେଞ୍ଜର ଟ୍ରେନ୍ ବାତିଲ। ସେଭଳି ଆନ୍ତଃରାଜ୍ୟ ବସ୍ ସେବା ବି ବନ୍ଦ। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 396, ଆଇସିଏମ୍ଆର୍ ପକ୍ଷରୁ ସୂଚନା। ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର କହିଲେ, ଓଡ଼ିଶାରେ ବଢ଼ିନାହିଁ ଆକ୍ରାନ୍ତଙ୍କ ସଂଖ୍ୟା। ପରୀକ୍ଷା ହୋଇଥିବା 76 ନମୁନାରୁ 74 ନେଗେଟିଭ୍। ଇଟାଲୀରେ ମହାମାରୀର ରୂପ ନେଉଛି କରୋନା। ସ୍ଥିତି ସବୁଠୁ ଜଟିଳ। ରବିବାର ଗୋଟିଏ ଦିନରେ ରେକର୍ଡ 651 ମୃତ୍ୟୁ। କରୋନା ମୃତ୍ୟୁ ସଂଖ୍ୟା ଟପିଲାଣି 5500। ଶବ ସଂସ୍କାର ପାଇଁ ମିଳୁନି ଜାଗା। ମହଙ୍ଗା ପଡ଼ିଲା ହୋମ୍ କ୍ୱାରେଣ୍ଟାଇନ୍ ବ୍ୟବସ୍ଥାର ଉଲ୍ଲଂଘନ। ଭୁବନେଶ୍ୱରରେ 2 ଜଣ, କଟକ ଓ ସମ୍ବଲପୁରରେ ଜଣେ ଲେଖାଏଙ୍କ ନାଁରେ ମାମଲା। ହୋମ୍ କ୍ୱାରେଣ୍ଟାଇନ୍ ଅବଧି ଭିତରେ ବାହାରେ ବୁଲୁଥିବା ଅଭିଯୋଗ। ଏବଂ ନବରଙ୍ଗପୁର ଜିଲ୍ଲାର 2 ସହରରେ ଲାଗୁ ହେଲା କଟକଣା। ନବରଙ୍ଗପୁର ଓ ଉମରକୋଟରେ କଟକଣା। ଔଷଧ, ରାସନ ସାମଗ୍ରୀ ପରି ଅତ୍ୟାବଶ୍ୟକ ସାମଗ୍ରୀ କଟକଣାରୁ ବାଦ।